କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ମଧ୍ୟ ବେହାଲ ହୋଇଛି କେନ୍ଦୁଝରର ତେଲକୋଇ ଅଞ୍ଚଳ ଏବଂ ସମାକୋଇ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ତେଲକୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭୁବନେଶ୍ୱରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 6ଟା ଯାଏଁ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୋର 4ଟାରୁ ସମକୋଇ ନଦୀର ଦୁଇ ମୁଣ୍ଡରେ ଯାତ୍ରୀବାହୀ ଏବଂ ଅନ୍ୟାନ୍ୟ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ତେଲକୋଇ ସମାକୋଇ ନଦୀ, ଘୁରୁଡୁଆ ନାଳ ଆଦି ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ବନ୍ୟା ସ୍ଥିତି ଉପୁଜିଲାଣି। ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଗତକାଲି ମଧ୍ୟ ରେଡ୍ ୱାର୍ଣ୍ଣିଂ ଥିଲା, ଆଜି ପାଇଁ ମଧ୍ୟ କେନ୍ଦୁଝର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କେମିତି ରହିଛି ବର୍ଷାର ପ୍ରଭାବ ଏବଂ କ'ଣ ସବୁ ପ୍ରଭାବିତ ହେଲାଣି କେଉଁ କେଉଁ ଅଞ୍ଚଳ?
ହଁ ମୁକେଶ, ଯଦି ଆମେ ଦେଖିବା, ଗତକାଲି ଠାରୁ ସରକାର ରେଡ୍ ୱାର୍ଣ୍ଣିଂ ଜାରି କରିଥିଲେ କେନ୍ଦୁଝର ଏବଂ ଆଜି ବି ରେଡ୍ ୱାର୍ଣ୍ଣିଂରେ ରହିଛି। ଏବଂ ଗତକାଲି ପ୍ରାୟ ରାତି ମଧ୍ୟରାତ୍ରିରୁ କେନ୍ଦୁଝର ଲଗାଣ ବର୍ଷା ଜାରି ରହିଛି। ପ୍ରାୟ ସମଗ୍ର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବେଶୀ ପ୍ରଭାବିତ ହେଇଛି ତେଲକୋଇ ବ୍ଲକ। ତେଲକୋଇ ବ୍ଲକରେ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯୋଉ ତେଲକୋଇ ବ୍ଲକର ରହିଛି ଯୋଉ ଆମର ସମାକୋଇ ନଦୀ, ସମାକୋଇ ନଦୀର ପୋଲ ଉପରେ 4 ଫୁଟର ପାଣି ଚାଲିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଇ ସମାକୋଇ ନଦୀ ପୋଲ ଉପରେ ପାଣି ଚାଲିଥିବାରୁ ବର୍ତ୍ତମାନ ସେ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ତେଲକୋଇ ଏବଂ ଭୁବନେଶ୍ୱର ରାସ୍ତା ସେଟା ସଂଯୋଗ କରୁଥିବାରୁ ତେଲକୋଇ ଭୁବନେଶ୍ୱର ଯାତାୟାତ ଠପ୍ ହୋଇଛି। ଯୋଉ ତେଲକୋଇରୁ ଯୋଉ ବସ୍ ଯାଏ, କେନ୍ଦୁଝରରୁ ତେଲକୋଇ ଭାୟା ଭୁବନେଶ୍ୱର ବସ୍କୁ ବନ୍ଦ ରଖାଯାଇଛି ଏବଂ ସେ ରାସ୍ତାରେ କୌଣସି ଯାନବାହନ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଆଉ ଗୋଟେ ବଡ ନିଷ୍ପତ୍ତି ହୋଇଛି ସକାଳୁ ସକାଳୁ ଆଜି ଜିଲ୍ଲାର ବର୍ଷାର ପ୍ରକୋପ ଦେଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା କି କୌଣସି ପିଲା ସ୍କୁଲ ଯିବେ ନାହିଁ କିମ୍ବା କୌଣସି ପାଣିରେ ଯେତେବେଳେ ପାଣି ଜମିକି ରହୁଛି କାଳେ କୌଣସି ଅଘଟଣ ଘଟିବ, ଛୋଟ ଛୋଟ ପିଲାମାନେ ଗଲାବେଳେ କାଳେ କୌଣସି ଅଘଟଣ ଘଟିବ, ଜୀବନ ହାନି ଘଟିବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ। ସମସ୍ତ ସ୍କୁଲ ବି ବନ୍ଦ ରହିଛି। ଏବଂ ଅନ୍ୟାନ୍ୟ ଅଞ୍ଚଳ ଯଦି ଦେଖିବା, ହରିଚନ୍ଦନପୁର ଆରମ୍ଭ କରି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବହୁତ ଜାଗାରେ ୱାଟର ଲଗିଂର ଖବର ମଧ୍ୟ ଆସୁଛି ଏବଂ କେନ୍ଦୁଝର ମ୍ୟୁନିସିପାଲିଟିରେ ବି ଯୋଉ ବିଭିନ୍ନ କଲୋନୀ ଗୁଡା ଅଛି, ଯୋଉଟା ତଳିଆ ଅଞ୍ଚଳ ଅଛି, ସେ ଜାଗାରେ ବି ପାଣି ଭର୍ତ୍ତି ହେଇକି ରହିଛି। କହିବାକୁ ଗଲେ ପୁରା କେନ୍ଦୁଝର ବର୍ତ୍ତମାନ ବର୍ଷାରେ ବେହାଲ ହେଇକି ରହିଛି ଏବଂ ବର୍ତ୍ତମାନ ପ୍ରଶାସନ କେମିତି ତ୍ୱରିତ ପଦକ୍ଷେପ ନେଇକି ଏସବୁକୁ ମୁକାବିଲା କରିବା ସେ ଦିଗରେ ଦୃଷ୍ଟି ଦେଇଛନ୍ତି। ଜିଲ୍ଲାପାଳ ଗତକାଲି ଠାରୁ ସବୁ ତହସିଲଦାର, ବିଡିଓ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରବଳ ବର୍ଷାରେ ମଧ୍ୟ ବେହାଲ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.